ରାୟଗଡ଼ା ଆବାସିକ ବିଦ୍ୟାଳୟରେ ୩ୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ବର୍ତ୍ତମାନ ସମୟରେ ଆସୁଛି ବଡ଼ ଖବର ଯେ ଯେଉଁଭଳି ଭାବରେ ସ୍କୁଲର ପିଅନ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ଆସୁଛି ଏବଂ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି। ତ ବର୍ତ୍ତମାନ ସମୟରେ ରାୟଗଡ଼ା ଆବାସିକ ବିଦ୍ୟାଳୟରେ ୩ୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ, ସେଇ ସ୍କୁଲର ପିଅନ ଯାହାକି ଦୁଷ୍କର୍ମ କରିଥିବା ନେଇ ସୂଚନା ଆସୁଛି ବା ଅଭିଯୋଗ ଆସୁଛି, ଏହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି। ତ ବର୍ତ୍ତମାନ ସମୟରେ ରାୟଗଡ଼ାରୁ ଆସୁଛି ଏହି ଖବର ଯେ କିଭଳି ଭାବରେ ଆବାସିକ ବିଦ୍ୟାଳୟ ଯେଉଁ ରହିଛି ସେଠାରେ ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ଆସିଛି, ପିଅନ ଦୁଷ୍କର୍ମ କରିଥିବା ନେଇ ଯାହା ସୂଚନା ଆସୁଛି। ଆଉ ବର୍ତ୍ତମାନ ସମୟରେ ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି।
ଓହୋ, ହେଲେ ଅନ୍ଧାର ବେଲେ ଫ୍ଲାସ୍ ଲାଇଟ୍ ନାଇଁ ନେ, ବ୍ୟାଟେରୀ ସରିଗଲା।
ପୋଡ଼ାଜଳା ହେଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି, ଆପଣ ଦେଖିପାରୁଛନ୍ତି।
ହଇ କି ହଇ ସାର୍।
ବର୍ତ୍ତମାନ ସମୟରେ ରାୟଗଡ଼ାର ଏହା ହେଉଛି ଦୃଶ୍ୟ, ଯାହାକି ଖବର ଆସୁଛି ଯେ ଯେଉଁଭଳି ଭାବରେ ଛାତ୍ରୀଙ୍କୁ
ଦିଶିବ ନା ଟିକେ ଟିକେ ଦିଶ।
ଏବେ ଦେଖାଗଲା, ଦେଖାଗଲା।
ଦୁଷ୍କର୍ମ ନେଇ ପୋଡ଼ା ଜଳା ବର୍ତ୍ତମାନ ସମୟରେ ହେଉଛି, ଉତ୍ତେଜନା ପ୍ରକାଶ ପାଇଛି। ସ୍କୁଲର ଯେ ପିଅନ ରହିଛନ୍ତି ସିଏ ଏଇ ଘଟଣାରେ ବା ସିଏ ଏଥିରେ ଏଇ ଘଟଣା ବା ଦୁଷ୍କର୍ମ କରିଥିବା ନେଇ ଯାହା ସୂଚନା ରହିଛି। ୩ୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ, ସ୍କୁଲର ପିଅନ ଦୁଷ୍କର୍ମ କରିଥିବା ନେଇ ସୂଚନା
ଓହୋ, ହେଲେ ଅନ୍ଧାର ବେଲେ ଫ୍ଲାସ୍ ଲାଇଟ୍ ନାଇଁ ନେ, ବ୍ୟାଟେରୀ ସରିଗଲା।
ହଇ କି ହଇ ସାର୍, ବ୍ୟାଟେରୀ ସରିଗଲା।
ରହିଛି।
ଦିଶିବ ନା ଟିକେ ଟିକେ ଦିଶ।
ତେବେ ରାୟଗଡ଼ାର ଏକ ଆଶ୍ରମ ସ୍କୁଲରୁ ଆସିଛି ଏଭଳି ଅଭିଯୋଗ ଯେ ଜଣେ ପିଅନ ଯିଏକି ସେଇ ସ୍କୁଲର ୩ୟ ଶ୍ରେଣୀର ଛାତ୍ରୀକୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ଆସୁଛି।
ଏବେ ଦେଖାଗଲା, ଦେଖାଗଲା।
ଏନେ ଅଧିକ ଆଲୋଚନା କରିବା, ସ୍ମୃତିରଞ୍ଜନ
କି ଗଲା ତ?
ଓହୋ, ହେଲେ ଅନ୍ଧାର ବେଲେ ଫ୍ଲାସ୍ ଲାଇଟ୍ ନାଇଁ ନେ, ବ୍ୟାଟେରୀ ସରିଗଲା।
ମହାନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ସ୍ମୃତିରଞ୍ଜନ, ନିହାତି ଭାବରେ ଗୋଟିଏ ଅଭାବନୀୟ ଘଟଣା ଆମେ କହିପାରିବା ଯେ ଯେଉଁଭଳି ଭାବରେ ୩ୟ ଶ୍ରେଣୀ ଛାତ୍ରୀକୁ ଦୁଷ୍କର୍ମର ଅଭିଯୋଗ
ହଇ କି ହଇ ସାର୍, ବ୍ୟାଟେରୀ।
ନା ଟିକେ ଟିକେ ଦିଶ।
ଆସିଛି, ରାୟଗଡ଼ାର ଏକ ଆବାସିକ ବିଦ୍ୟାଳୟରେ ଏଭଳି ଘଟଣା ଘଟିଛି, ପିଅନ ଜଣକ ଏଭଳି ଘଟଣା ଘଟାଇଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଉତ୍ତେଜନା ବି ପ୍ରକାଶ ପାଇଛି, ଆମେ ଯାହା ଭିଡିଓରେ ବି ଦେଖିପାରୁଛୁ।
ଏବେ ଦେଖାଗଲା, ଦେଖାଗଲା।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ଘଟଣା ଘଟିଛି ଏକ ଅଭାବନୀୟ ଘଟଣା ଘଟି ଯାଇଛି। ଗୋଟିଏ ନାବାଳିକାକୁ ସେଇ ଆଶ୍ରମ ସ୍କୁଲର ପିଅନ ଦୁଷ୍କର୍ମ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଏବେ ଘଟଣାସ୍ଥଳରେ ଏବେ ଉତ୍ତେଜନା ଲାଗି ରହିଛି। ଶହ ଶହ ଗାଁ ଲୋକ ଏବେ ଅଣ୍ଡରାକଞ୍ଚ ଫାଣ୍ଡିକୁ ଘେରି ରହିଛନ୍ତି। ସେମାନଙ୍କର ଗୋଟିଏ ଦାବି ହେଲା, ପୋଲିସ ଯେଉଁ ପିଅନକୁ ଗିରଫ କରିଛି ତାକୁ ସେମାନଙ୍କୁ ସେଇ ଗାଁ ଲୋକକୁ ହସ୍ତାନ୍ତର କରାଯାଉ, ସେଇ ଗାଁ ଲୋକ ହିଁ ସେଇ ପିଅନକୁ ଉଚିତ ଶାସ୍ତି ଏବଂ ଦଣ୍ଡ ଦେବେ ବୋଲି ସେମାନେ ଜୋର ଧରିଛନ୍ତି। ବର୍ତ୍ତମାନ ଅଣ୍ଡିରାକଞ୍ଚ ଫାଣ୍ଡି ଘେରାଉ ଚାଲିଛି। ଅଣ୍ଡିରାକଞ୍ଚ ଫାଣ୍ଡି ଆଗରେ ଶହ ଶହ ଡଙ୍ଗାସିଲର ଶହ ଶହ ଗାଁ ଲୋକ ବର୍ତ୍ତମାନ ଘେରାଉ କରି ରଖିଛନ୍ତି। ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି। ପୋଲିସ ବି ମୁତୟନ ହେଇଛି। ବର୍ତ୍ତମାନ 3 ପ୍ଲାଟୁନ ପୋଲିସ ଫୋର୍ସ ଏବଂ ଅଣ୍ଡିରାକଞ୍ଚ ଫାଣ୍ଡି ଆଗରେ ମୁତୟନ ହୋଇସାରିଛନ୍ତି। ଏବେ ବି ଉତ୍ତେଜନା ଲାଗି ରହିଛି। ଦେଖନ୍ତୁ, ଯୋଉ କାଶୀପୁର, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଯୋଉ ଡଙ୍ଗାସିଲ ଗାଁ ଥିଲା, ସେଇ ଗାଁରେ ଏକ ଆଶ୍ରମ ବିଦ୍ୟାଳୟ ଥିଲା ଏବଂ ସେଠି ଗୋଟେ ନାବାଳିକାକୁ ସେଇ ସ୍କୁଲର ହିଁ ପିଅନ ଦୁଷ୍କର୍ମ କରିଥିଲେ ଏବଂ ଦୁଷ୍କର୍ମ କଲା ପରେ ଘଟଣା ଅଧିକ ଝିଅର ନାବାଳିକାଙ୍କର ଦେହ ଖରାପ ହବାରୁ ତାଙ୍କୁ ପ୍ରଥମେ ଡଙ୍ଗାସିଲର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଏବଂ ସେଠାରେ ବି ଗୁରୁତର ହେବାରୁ ତାଙ୍କୁ ରାୟଗଡ଼ା ଜିଲ୍ଲା ଚିକିତ୍ସାଳୟକୁ ଅଣାଯାଇଛି ଏବଂ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି।
ନିହାତି ତ ବର୍ତ୍ତମାନ ସମୟରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ଘଟଣାକୁ ନେଇକି ଯେଉଁଭଳି ଉତ୍ତେଜନା ପ୍ରକାଶ ପାଇଛି, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସ୍ମୃତି।
ଏବେ ଦେଖାଗଲା, ଦେଖାଗଲା କି?